ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ଅପଡ଼େଟ୍ଟି ଆଜି ରହିଛି ନିଷ୍ଠା ଟ୍ରେନିଂ ରିଗାର୍ଡ଼ିଂ ଦୀକ୍ଷା ଉପରେ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଟ୍ରେନିଂ ରିଗାର୍ଡ଼ିଂ ବା ଯେକୌଣସି ଏଜୁକେସନ୍ ରିଗାର୍ଡ଼ିଂ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ନ୍ୟୁଜ୍ଟି ପାଇପାରିବେ। ତ ଚାଲନ୍ତୁ ଆଜି ଦେଖିବା କିପରି ଆମେ ନିଷ୍ଠା ଟ୍ରେନିଂକୁ ଆଡ଼୍ କରିବା। ପ୍ରଥମେ ଦୀକ୍ଷା ଉପରେ ଆଡ଼୍ କରିବା ଏବଂ ନେକ୍ସଟ କିପରି ଲାଇଭ୍ ଟ୍ରେନିଂରେ ଆମେ ପାର୍ଟିସିପେଟ୍ କରିପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଉଛି, ଚାଲନ୍ତୁ ଯିବା। ତ ଆମକୁ ମିଳିଥିବା ଲିଙ୍କରେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ସେ ଲିଙ୍କଟି କ'ଣ ଅଛି। ତ ଦେଖନ୍ତୁ, ଏଇ ଲିଙ୍କଟିକୁ ଆମେ ପ୍ରଥମେ କ'ଣ କରିବା? ଟଚ୍ କରିବା। ଟଚ୍ କଲେ ସେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଆପଣ ମୋରରେ ହାତ ମାରନ୍ତୁ, ମୋର ଦୀକ୍ଷା ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଦୀକ୍ଷାରେ ଟଚ୍ କଲେ, ଦୀକ୍ଷାରେ ଟଚ୍ କଲା ପରେ ଆପଣଙ୍କୁ ସେ ନେଇ ଆସିବ, ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଇଣ୍ଟରଫେସ୍ରେ ଏମିତି ବହି ଚିହ୍ନ ଗୋଟେ ଦେଖେଇବ। ତାପରେ ଦେଖନ୍ତୁ, ଏମିତି ଆସିଗଲା ଆପଣଙ୍କ ଇଣ୍ଟରଫେସ୍ଟି। ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ଓଡ଼ିଆରେ ଦେଇଛି, ଆପଣ ଇଂଲିଶରେ ଦେଇଥିବ ଜଏନ୍ କୋର୍ସ। ତ ଦେଖନ୍ତୁ, ଏଠି ଆପଣ ପାଠ୍ୟକ୍ରମରେ ହାତ ମାରିଲେ, ତ ହାତ ମାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ମାଗିବ, ଯଦି ଆପଣ ଲଗ୍ଇନ୍ କରିନଥିବେ। ଯଦି ଲଗ୍ଇନ୍ କରିଥିବେ, ସିଧାସଳଖ କେଉଁ ଇଣ୍ଟରଫେସ୍କୁ ନେଇଯିବ ଆମେ ଦେଖିବା, ଚାଲନ୍ତୁ। ତ ଲଗ୍ଇନ୍ କଲେ କ'ଣ ହେବ? ଆପଣଙ୍କୁ ଲଗ୍ଇନ୍ କଲେ କରିବା ପାଇଁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଇବ। ତ ଆପଣଙ୍କୁ ଲଗ୍ଇନ୍ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲଗ୍ଇନ୍ କଲି। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ରେ ଆଣି ଆପଣଙ୍କୁ ପହଞ୍ଚାଇବ। ଆପଣ ଯଦି ଲଗ୍ଇନ୍ କରିସାରିଥିବେ, ସେଠି ଆପଣ ସିଧାସଳଖ ମାରିଲେ ମଧ୍ୟ ଏମିତି ଗୋଟେ ଇଣ୍ଟରଫେସ୍ରେ ଆଣିକି ଆପଣଙ୍କୁ ପହଞ୍ଚାଇବ। ତ ମୁଁ ଆପଣଙ୍କୁ କହିବି ପ୍ରଥମେ କିପରି ଆଡ଼୍ କରିବେ ସବୁ କୋର୍ସ ଗୁଡ଼ିକ ଆଗ ଦେଖିଦେବା। ତ ଚାଲନ୍ତୁ ଦେଖିବା। ତ ମଡୁଲ୍ 1ରେ ମୁଁ ଲିଙ୍କ୍ କ୍ଲିକ୍ କରିଥିଲି, ତ ତେବେ ମଡୁଲ୍ 2ରେ ଲିଙ୍କ୍ କ୍ଲିକ୍ କରିବି। ତ ପୁଣି ସେଇଭଳି ମୋର୍ ମାରିବି, ଦୀକ୍ଷାରେ ହାତ ମାରିବି, ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଯେଉଁଠି ବହି ଖୋଲିବା ଲେଖାଯାଉଥିବ। ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଓଡ଼ିଆରେ ଯଦି ଆପଣ ସିଲେକ୍ଟ କରିଥିବେ ଲାଙ୍ଗୁଏଜଟି ଏମିତି ଦେଖେଇବ। ତ ଆପଣଙ୍କୁ ଇଏ ପୁଣି ନେଇକି ଯିବ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍, ଯେଉଁ ଇଣ୍ଟରଫେସ୍ଟି ଆପଣଙ୍କୁ କେମିତି ହେଉଛି ଆମେ ଦେଖାଇ ଦେଉଛୁ। ତ ଏମିତି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଆଣି ଦେଖାଇବ ଯେ ଆପଣଙ୍କୁ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ତ ଆମକୁ ନାମାଙ୍କନ କରିବାର ନାହିଁ, ପୁଣି ଆମେ ବ୍ୟାକ୍ କରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କିପରି ଆଗେ how to add course ପ୍ରଥମେ, ତାପରେ ଦେଖିବା ତାପରେ କ'ଣ ରହିଛି। ତ ଆପଣମାନେ ଏହିପରି ଭାବେ ତିନୋଟି ଲିଙ୍କରେ ହାତ ମାରି ଏମିତି ଆସନ୍ତୁ। ଆସି ଏଠି ଦେଖନ୍ତୁ, ଏମିତି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ପର୍ଯ୍ୟନ୍ତ ଆସିଯାଆନ୍ତୁ। ଆସିଯାଇକି ଦେଖନ୍ତୁ, ପୁଣି ବ୍ୟାକ୍ କରି ଆସନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ ଆପଣଙ୍କର ରହିଛି କି ନାହିଁ, ଆପଣଙ୍କର ଆଡ଼୍ ହେଇଯାଇଛି କି ନାହିଁ କୋର୍ସଟି। ଦେଖନ୍ତୁ, ଆପଣଙ୍କର ଏଠି ଲାଇବ୍ରେରୀରେ ହାତ ମାରିଥିବେ। ତ ଆପଣ ଲାଇବ୍ରେରୀରେ ହାତ ମାରି ଡାଉନଲୋଡ଼୍ ସେକ୍ସନକୁ ଆସନ୍ତୁ। ଦେଖନ୍ତୁ, ଏଠି ତିନିଟି ଯାକ କୋର୍ସର ଲିଙ୍କ ଆଡ଼୍ ହେଇସାରିଛି କି ନାହିଁ। ତ ଆପଣ କନଫର୍ମ ଦେଖନ୍ତୁ, ଏଠି ତିନିଟି ଯାକ କୋର୍ସ ମୋର ଆଡ଼୍ ହେଇସାରିଛି। ତ ଆପଣଙ୍କୁ ଆଉ କୌଣସି କିଛି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ସିଧାସଳଖ ଲିଙ୍କରେ ମଧ୍ୟ ଟଚ୍ କରି କରିପାରିବେ ଆଉ ଏଠି ଆପଣ ଆଡ଼୍ କରି ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଯେମିତି ମଡୁଲ୍ 1ରେ ଥିଲା ମୋର ଅନ୍ତର୍ନିବେଶୀ ଶ୍ରେଣୀଗୃହ, ତ ମୁଁ ତାପରେ ଟଚ୍ କଲି, ଶିଖିବା ଆରମ୍ଭ କରନ୍ତୁ ଦେଉଛି, କାହିଁକିନା ମୁଁ ଏଠି ଜଏନ୍ କରିସାରିଛି। ଆପଣ ଦେଖନ୍ତୁ, ଏପଟେ ମୁଁ 2 ନମ୍ବରରେ ମାରିଲି। ଏଠି ପାଠ୍ୟକ୍ରମରେ ହାତ ମାରନ୍ତୁ, ପାଠ୍ୟକ୍ରମରେ ହାତ ମାରନ୍ତୁ ମାରିଲେ ନାମାଙ୍କନ କରନ୍ତୁ ପରେ ଟଚ୍ କଲେ, ଏଇଠି ଟଚ୍ କଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେଇଯିବ। ତ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଆପଣଙ୍କୁ ଶିଖିବା ଆରମ୍ଭ କରନ୍ତୁର ଇଣ୍ଟରଫେସ୍ଟି ଆସିଗଲା। ତ ଆପଣଙ୍କୁ କହି ରଖିବି, ଆପଣମାନେ ମଡୁଲ୍ ତିନିଟି ଯାକ ପାଠ୍ୟକ୍ରମ ନାମାଙ୍କନ ଆରମ୍ଭ କରନ୍ତୁ କରିଦେଲେ ବି ଭଲ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ କ'ଣ କରିବାକୁ ପଡ଼ିବ ଏବେ? ତ ଦେଖନ୍ତୁ, ମୁଁ ମଡୁଲ୍ 1ରେ ଆପଣଙ୍କୁ ଦେଖେଇବି ଲାଇଭ୍ କେମିତି ଟ୍ରେନିଂ ନେବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଆପଣଙ୍କୁ ଶିଖିବା ଆରମ୍ଭ କରନ୍ତୁ ଆସିଗଲା ପରେ ଶିଖିବା ଆରମ୍ଭ କରନ୍ତୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଏମିତି ଆପଣଙ୍କୁ ଲୋଡ଼ିଂ ଦେଖେଇବ। ଲୋଡ଼ିଂ କରିକି ଇଣ୍ଟରଫେସ୍ଟା ଏମିତି ଆସିଯିବ। ଦେଖନ୍ତୁ, ଉଦ୍ଦେଶ୍ୟ ସମୂହ। ତ ଆପଣମାନଙ୍କୁ କହି ରଖିବି, ଶୁଣନ୍ତୁ ମନ ଦେଇ ଟିକେ। ତ ଏଥିରେ ଆପଣମାନଙ୍କୁ ଟ୍ରେନିଂ ନେଲାବେଳେ ଆପଣ ପାଖରେ ଖାତା କଲମ ରଖନ୍ତୁ ଏବଂ ନୋଟ୍ କରନ୍ତୁ, କାରଣ ଏଥିରେ ସବୁ ସେସନ୍ ଏଣ୍ଡିଂରେ ଟେଷ୍ଟ ରହିଛି। ଆଉ ଲାଷ୍ଟ ଫାଇନାଲ୍ ଜାନୁଆରୀ ଫେବୃଆରୀ ବେଳକୁ ଆପଣଙ୍କୁ ଗୋଟେ ଅଲ୍ ଓଭର ଟେଷ୍ଟ ଦେବାକୁ ପଡ଼ିବ। ସେତେବେଳେ 50%ରୁ ଏବଭ୍ ନହେଲେ ସାର୍ଟିଫିକେଟ୍ ମିଳିବ ନାହିଁ। ତ ନିଶ୍ଚିତ ଭାବେ ଆପଣ ଏଗୁଡ଼ିକ ସବୁ ଆପଣ ନିଜ ନୋଟ୍ରେ ନୋଟ୍ କରି ରଖନ୍ତୁ ଏବଂ ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ଏମିତି ଟ୍ରେନିଂ ନେଲା ପରେ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କଲାବେଳେ ସେଠି ଆପଣଙ୍କୁ ଗୋଟେ ପପଅପ୍ ଦେଖେଇବ, ହଁ ମାରିବେ, ବାତିଲ କରନ୍ତୁ ବୋଲି ଦେଇଥିବ, ନାହିଁ ତ ଆପଣ ହଁ କରନ୍ତୁ। ତ ଆପଣ ଦେଖନ୍ତୁ, ଏମିତି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ ରେଟିଂ ପାଇଁ। ତ ରେଟିଂରେ ଆମେ କ୍ରସ୍ରେ କ୍ଲିକ୍ କରିବା। କ୍ରସ୍ରେ କ୍ଲିକ୍ କଲେ ପୁଣି ବ୍ୟାକ୍ କରିବା। ବ୍ୟାକ୍ କଲେ ଦେଖନ୍ତୁ, ପୁଣି ଆସିଗଲା ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍। ତ ଏଇ ଇଣ୍ଟରଫେସ୍ ଦେଖନ୍ତୁ, ପ୍ରସଙ୍ଗର ରୂପରେଖ ରହିଛି। ଏମିତି ଆପଣ ଦେଖିଲେ, ପଢ଼ିଲେ, ପଢ଼ି ସାରିଲା ପରେ ଆପଣ ଏଇଠି ମଧ୍ୟ ଟଚ୍ କରିପାରିବେ ପୁଣି ନେକ୍ସଟ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ନେକ୍ସଟ ପୁଣି ସେମିତି ଲୋଡ଼୍ କରିବ। ପୁଣି ଚଲାନ୍ତରେ ହାତ ମାରନ୍ତୁ, ପୁଣି ଆପଣଙ୍କୁ ଲୋଡ଼୍ କରି ଆଣିବ ଭିଡ଼ିଓ ଯାହା ଅଛି ଆପଣଙ୍କର ସେସନ୍ ଗୁଡ଼ିକ, ମଡୁଲ୍ ଗୁଡ଼ିକ ସେସବୁ ଦେଖେଇବ। ତ ଆପଣଙ୍କୁ କହି ରଖୁଛି, ଏଠି ଆପଣ ସ୍କିପ୍ କରି ମଧ୍ୟ ଦେଖିପାରିବେ, ଯେଉଁଟା ଚକୋଲେଟ୍ରେ ନଥିଲା। ତ ଆପଣ ସ୍କିପ୍ କରିବାର କୌଣସି ପ୍ରୟୋଜନ ନାହିଁ।
ଆମ ସହିତ ପଢ଼ନ୍ତୁ, କାର୍ଯ୍ୟଗୁଡ଼ିକ ଭିତରୁ ଯାଆନ୍ତୁ ଏବଂ ଭାବନ୍ତୁ।
ତ ଆପଣଙ୍କୁ ଏମିତି ଦେଖିପାରିବେ ସ୍କିପ୍ କରି ମଧ୍ୟ। ସ୍କିପ୍ କରିବାର କୌଣସି ପ୍ରୟୋଜନ ନାହିଁ, କାହିଁକିନା ଆପଣଙ୍କୁ ଇଏ ଟ୍ରେନିଂଟା କମ୍ପଲସରି ଅଛି, ନେବାକୁ ପଡ଼ିବ, ପୁରା କ୍ଲିଅର୍ ନେବାକୁ ପଡ଼ିବ। ତ ଆପଣଙ୍କୁ ଏତିକି କହି ରଖିବୁ ଯେ ଟ୍ରେନିଂଟିକୁ ମାଇଣ୍ଡଫୁଲି କମ୍ପ୍ଲିଟ୍ କରନ୍ତୁ ଏବଂ ଶେଷ ଯାଏ ଦେଖନ୍ତୁ। ତ ଆପଣଙ୍କୁ ପ୍ରତ୍ୟେକ ମଡ୍ୟୁଲ୍ ପାଇଁ 2ରୁ 3 ଘଣ୍ଟା ସମୟ ଦେଲେ ସରିଯିବ। ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ତ ଆଜି ଆପଣ ଯେତିକି ସମୟ ଦେଖୁଛନ୍ତି ଦେଖନ୍ତୁ, ପୁଣି କମ୍ପ୍ଲିଟ୍ କରିପାରିବେ ପଛରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି କମ୍ପ୍ଲିଟ୍ କରିବି। ବର୍ତ୍ତମାନ ବ୍ୟାକ୍ କରିବି ଏବଂ ପୁଣି ଥରେ ଆଉ ଥରେ କେମିତି ସେସନ୍ଟିକୁ ଷ୍ଟାର୍ଟ କରିପାରିବି। ତ ଦେଖନ୍ତୁ, ମୁଁ ଏଇଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଦେଖୁଛି।
ଚିନ୍ତନ କରନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ।
ତ ଦେଖନ୍ତୁ, ଭିଡ଼ିଓଟି ଏଣ୍ଡ ହେଲା ପରେ କେମିତି ଇଣ୍ଟରଫେସ୍ଟିଏ ଦେଖେଇବ। ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତ ଆପଣ ପୁଣି ନେକ୍ସଟ ଏଠି ରହିଛି, ଦେଖନ୍ତୁ, ନେକ୍ସଟ ଆଉ ପ୍ରିଭିୟସ୍ ରହିଛି, ପ୍ରିଭିୟସ୍ ଆଉ ନେକ୍ସଟ। ତ ନେକ୍ସଟରେ ଆପଣ ହାତ ମାରିଲେ ନେକ୍ସଟ ସେସନ୍ ଦେଖିପାରିବେ। ପ୍ରିଭିୟସ୍ରେ ହାତ ମାରିଲେ ଆପଣ ଯେଉଁଟା ମିସ୍ କରିଛନ୍ତି ମଧ୍ୟ ତାକୁ ଦେଖିପାରିବେ। ତ ମିସ୍ ପାଇଁ ଆପଣ ଦେଖନ୍ତୁ କେମିତି କ'ଣ କରିବେ। ତ ମିସ୍ ପ୍ରିଭିୟସ୍ରେ ହାତ ମାରିଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ପୁଣି ଚଲାନ୍ତରେ ହାତ ମାରିଲେ ସେ ଯେଉଁଟା ଆପଣ ଦେଖୁଥିଲେ ସେଇଟାକୁ ଆପଣ ପୁଣି ଥରେ ଦେଖିପାରିବେ। ତ ନିଶ୍ଚିତ ଭାବେ ଏଇଭଳିଆ ସବୁ ଆପଣ ଦେଖିଥିଲେ, ପୁଣି ଥରେ ଦେଖିପାରିଲେ। ପୁଣି ଦେଖନ୍ତୁ, ପୁଣି ନେକ୍ସଟ ମାରିଲେ ପୁଣି ଏଠି you just completed ମାରିବେ, ଦେଖାଯିବ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ କରିବାର କ'ଣ ଅଛି? ତ ରିପ୍ଲେ ମାରିଲେ ପୁଣି ଆପଣ ଯେଉଁଟା ଦେଖୁଥିଲେ ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ପ୍ରଥମେ ଏଠି କରିବାର ଅଛି କ'ଣ ନା ବ୍ୟାକ୍ କରି ଆସନ୍ତୁ। ଏବେ ତ ଦେଖିବା, ମନେକର ମୁଁ ବର୍ତ୍ତମାନ 15 ମିନିଟ୍ ଟାଇମ୍ ଥିଲା ମୋର, ଦେଖିଦେଲି, ପୁଣି ବ୍ୟାକ୍ କରିଯିବି। ଠିକ୍ ଅଛି, ହାତ ମାରନ୍ତୁ। ତ ପୁଣି ବ୍ୟାକ୍ କଲି, ପୁଣି ବ୍ୟାକ୍ କଲି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଗ୍ରେସଟି ମଧ୍ୟ ଦେଖାଇ ଦେଇଛି, କେତେ ପ୍ରୋଗ୍ରେସ୍ ଆପଣ କରିଛନ୍ତି। 11% ଶେଷ କରିଛନ୍ତି। ତ ଆପଣଙ୍କୁ ଏଠି ଆଉ କିଛି କରିବାର ହିଁ ନାହିଁ। ତ ଆପଣ ଯଦି ଡାଉନଲୋଡ଼୍ କରିକି ମଧ୍ୟ ଇଏ ଜିନିଷଟିକୁ ରଖିପାରିବେ। ଆପଣ ଡାଉନଲୋଡ଼୍ ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼୍ରେ କ୍ଲିକ୍ କଲି। ଡାଉନଲୋଡ଼୍ କଲା ପରେ ଆପଣଙ୍କର ଏଠି ତଥ୍ୟ ଆପଣଙ୍କ ଡିଭାଇସ୍ରେ ସେଭ୍ ହୋଇଯିବ। 238 MB, 28ଟି ଫାଇଲ୍ ଅଛି। ଆପଣ ଯଦି ଏଠି ଡାଉନଲୋଡ଼୍ରେ ହାତ ମାରୁଛନ୍ତି, ତ ଆପଣ ଡାଉନଲୋଡ଼୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୋର 0% ଡାଉନଲୋଡ଼୍ ଷ୍ଟାର୍ଟ ଆପଣଙ୍କୁ ଦେଖାଦେଉଛି, କିନ୍ତୁ ମୁଁ ଏଠି କ'ଣ କରିବି, ସେଟାକୁ ରଖିବି ନାହିଁ, ଡାଉନଲୋଡ଼୍ କରିବି ନାହିଁ, କାହିଁକିନା ମୋର ଡିଭାଇସ୍ରେ ରଖିବାର ହିଁ ନାହିଁ। ତ ଆପଣ ଡିଭାଇସ୍ରେ ରଖିଲେ ମଧ୍ୟ ଫ୍ୟୁଚର୍ ରେଫରେନ୍ସ ଯେତେବେଳେ ମଧ୍ୟ ସେତେବେଳେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ପୁଣି ଥରେ ବ୍ୟାକ୍ କରି ଆସୁଛି। ଏବେ ଦେଖନ୍ତୁ ମୁଁ କ'ଣ କରିବି। ମୁଁ 15 ମିନିଟ୍ ଦେଖି ସାରିଥିଲି, ପୁଣି ବ୍ୟାକ୍ କରି ଯାଇଥିଲି। ଏବେ କ'ଣ କରିବାକୁ ଅଛି ନା, ମୁଁ ଯଦି ଆଡ଼୍ କରିଦେଇଛି କୋର୍ସ ଗୁଡ଼ିକ, ତ ଡାଉନଲୋଡ଼୍ରେ ମୁଁ ହାତ ମାରିବି। ଡାଉନଲୋଡ଼୍ ହାତ ମାରିଲା ପରେ ଆପଣଙ୍କୁ ଏମିତି ଗୋଟେ କୋର୍ସ ଦେଖେଇବ, ତିନିଟା ଯାକ କୋର୍ସ ଦେଖେଇଦେବ ଆପଣଙ୍କୁ। ତ ତିନିଟା ଯାକ ମଡ୍ୟୁଲ୍ ଦେଖିଲା ପରେ ଆପଣ କ'ଣ କରିବେ ନା, ତିନିଟା ମଡ୍ୟୁଲ୍ରୁ ଆପଣ ଯେଉଁଟା ଷ୍ଟାର୍ଟିଂ କରିଥିଲେ, ସେଇଥିରେ ଅଧା ରହିଯାଇଥିଲା, ସେଥିରେ ଦେଖନ୍ତୁ ପୁଣି ଆପଣଙ୍କୁ ଆସିଯିବ। ତ ଆପଣ ସେଇ କୋର୍ସରେ ହାତ ମାରିଲେ ଦେଖନ୍ତୁ, ପୁଣି ଆସିଗଲା ସେଇ 11%। ମୁଁ ଆପଣଙ୍କୁ ଯାହା ଦେଖେଇଥିଲି, ସେଥିରେ 11% ଶେଷ ହେଇଛି, 11% ମଧ୍ୟ ପୁଣି ଦେଖେଇଲା। ତ ଆପଣ ଏଠି କ'ଣ କରିବେ ନା, ଶିଖିବା ଜାରି ରଖନ୍ତୁରେ ପୁଣି ହାତ ମାରିବେ। ତ ଶିଖିବା ଜାରି ରଖିଥିଲେ ହାତ ମାରିଲେ ପୁଣି ଆପଣଙ୍କୁ ସେମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯେଉଁଠୁ ଛାଡ଼ିଥିଲେ, ତ ସେଇଠୁ ଆପଣ ମଧ୍ୟ ଦେଖିପାରିବେ, ଚାହିଁଲେ ମଧ୍ୟ ପୂର୍ବ ସେସନ୍ ଦେଖିପାରିବେ। ଦେଖନ୍ତୁ, ଏଠି ଆମେ କେମିତି ସେଇ ସେସନ୍ ଗୁଡ଼ିକ ଦେଖିଥିଲେ। ତ ନହେଲେ ଆମେ କ'ଣ କରିବା, ଯଦି ଆମକୁ ପୂର୍ବକୁ ଦେଖିବାର ଅଛି, ପ୍ରିଭିୟସ୍ ମଧ୍ୟ ଦେଖନ୍ତୁ, ଏଠି ନେକ୍ସଟରେ ହାତ ମାରିପାରିବା ନେକ୍ସଟ ସେସନ୍ ଦେଖିବା ପାଇଁ। ତ ଇଏ ସବୁ ଆପଣଙ୍କ ପାଇଁ ରହିଥିଲା ଲାଇଭ୍ ଡେମୋ, କିପରି ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବେ। ତ ଆପଣ ଚାହିଁଲେ ମଧ୍ୟ ଟ୍ରେନିଂଟିକୁ ସ୍କିପ୍ କରି 10 ମିନିଟ୍ରେ, 5 ମିନିଟ୍ରେ କମ୍ପ୍ଲିଟ୍ କରିଦେଇପାରିବେ, କିନ୍ତୁ ସେଇଟା ଠିକ୍ ତରିକା ନୁହଁ। କାରଣ ଆପଣଙ୍କୁ ଏଥିରେ ଗୋଟିଏ ଆସେସମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଟ୍ରାକିଂ ହେଉଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୋଲାବରେସନରେ ରହିଛି ପ୍ରୋଗ୍ରାମଟି। ତେଣୁ ଆପଣମାନଙ୍କୁ ଅନୁରୋଧ, କୌଣସି ସ୍କିପ୍ କରି ଟ୍ରେନିଂଟିକୁ କମ୍ପ୍ଲିଟ୍ କରନ୍ତୁ ନାହିଁ। ଆଉ ଅନୁରୋଧ କରିବୁ, ତ ଆପଣ କଣ୍ଟେଣ୍ଟ ଗୁଡ଼ିକୁ ଡାଉନଲୋଡ଼୍ କରିନିଅନ୍ତୁ, ଯେମିତି ମୁଁ ଦେଖେଇଲି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ, ଏବଂ ତାକୁ ଡିଭାଇସ୍ରେ ସେଭ୍ ରଖନ୍ତୁ। ଯେତେବେଳେ ସମୟ ପାଉଛନ୍ତି, ତାକୁ ମଧ୍ୟ ଟ୍ରେନିଂ ପିରିୟଡ଼ ଓଭର ପରେ ମଧ୍ୟ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବେ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଏମିତି ଆପଣ ତିନିଟି ଯାକ ମଡ୍ୟୁଲ୍ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ମୁଁ ପୁଣି ଥରେ ବ୍ୟାକ୍ କଲି। ତ ବ୍ୟାକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିବ। ପୁଣି ବ୍ୟାକ୍ କରନ୍ତୁ। ତ ବ୍ୟାକ୍ କଲା ପରେ ପୁଣି ଆପଣଙ୍କୁ ପୁରା ବ୍ୟାକ୍ କରି ଆସିବେ। ତ ଆପଣଙ୍କୁ ଇଣ୍ଟରଫେସ୍ ଏମିତି ଆସିଲା ପରେ ଆପଣ ଡାଉନଲୋଡ଼ରେ ହାତ ମାରନ୍ତୁ, ଏମିତି ଆପଣଙ୍କୁ ଆସିଯିବ। ତ ଆପଣ ଯେତେବେଳେ ମଡ୍ୟୁଲ୍ 1 କମ୍ପ୍ଲିଟ୍ କରୁଛନ୍ତି, ତାପରେ ମଡ୍ୟୁଲ୍ 2 କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମଡ୍ୟୁଲ୍ 2ରେ ଟଚ୍ କରିବେ। ତ ମଡ୍ୟୁଲ୍ 2ରେ ଟଚ୍ କଲେ ଆପଣଙ୍କର ପାଠ୍ୟକ୍ରମରେ ନାମାଙ୍କନ ଯଦି କରିସାରିଥିବେ, ନାମାଙ୍କନ ସେଠି ଦେଖିବ, ଶିଖିବା ଜାରି ରଖନ୍ତୁ। ଯଦି ନାମାଙ୍କନ କରିନଥିବେ, ତ ନାମାଙ୍କନରେ ପୁଣି ହାତ ମାରିବାକୁ ପଡ଼ିବ, ଟଚ୍ କରିବାକୁ ପଡ଼ିବ। ତ ନାମାଙ୍କନରେ ଟଚ୍ କଲେ ଆପଣଙ୍କୁ ପୁଣି କ'ଣ କରିବାକୁ ପଡ଼ିବ? ସେ ଆପଣଙ୍କୁ ପ୍ରୋସେସିଂ କରି ଆପଣଙ୍କ ଇଣ୍ଟରଫେସ୍କୁ ନେଇଯିବ। ତ ଏଇଠି ଦେଖାଉଥିବ ଆପଣଙ୍କୁ ଶିଖିବା ଜାରି ରଖନ୍ତୁ। ତ ଆପଣ ସେଠି ପୁଣି ଶିଖିବା ଜାରି ରଖିବେ, ଯେମିତି ଆମେ ପୂର୍ବ ମଡ୍ୟୁଲଟିକୁ ଶିଖିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲୁ। ତ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇପାରୁଛି, ପାଠ୍ୟକ୍ରମରେ ନାମାଙ୍କନ କରିଦିଅନ୍ତୁ। ତ ଟଚ୍ କଲେ ମୁଁ କ'ଣ ଦେଖାଉଛି ଦେଖନ୍ତୁ, ଏଠି ଶିଖିବା ଜାରି ରଖନ୍ତୁ ଦେଖାଉଛି। ତ ଶିଖିବା ଜାରି ରଖନ୍ତୁ, ଆମେ କ'ଣ କରିବା? ଟଚ୍ କରିଦେଲେ ମଧ୍ୟ ଆମକୁ ସେମିତି ଚାଲିବ, ଯେମିତି ପୂର୍ବ ମଡ୍ୟୁଲଟି ମଧ୍ୟ ଚାଲୁଥିଲା। ତ ଆପଣଙ୍କୁ ଏମିତି ଆସିଗଲା ପୁଣି ଆପଣଙ୍କୁ ଦେଖନ୍ତୁ ଇଣ୍ଟରଫେସ୍ଟି। ତ ଆପଣ ପ୍ରଥମ ସେସନ୍ କମ୍ପ୍ଲିଟ୍ କଲେ ନେକ୍ସଟକୁ ଆସିବ। ନେକ୍ସଟ ଏଠି ହାତ ମାରିଲେ ପୁଣି ନେକ୍ସଟ ସେସନ୍ ଚାଲିବ। ତ ଏମିତି ଭାବେ ଆପଣ କ'ଣ କରନ୍ତୁ ନା ଟ୍ରେନିଂଟି କମ୍ପ୍ଲିଟ୍ କରନ୍ତୁ। ଦେଖନ୍ତୁ, ମୁଁ ପୁଣି ଥରେ ବ୍ୟାକ୍ କରୁଛି। ଠିକ୍ ଅଛି। ତ ଏଠି ପୁଣି ରେଟିଂ ମାଗିଲା, ମୁଁ ମନା କଲି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର କୋର୍ସ ଗୁଡ଼ିକ କ'ଣ ରହିଛି ଆପଣ ମଧ୍ୟ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଏଠି କେତେ ପ୍ରକାରର ସେସନ୍ ରହିଛି। ତ ଫାଷ୍ଟ ରହିଛି ଇଣ୍ଟ୍ରୋଡକ୍ସନ୍ ରହିଛି, ଆପଣ ଡେଭଲପିଂ ରହିଛି। ତ ଦେଖନ୍ତୁ, ଏମିତି କେତେଟା ସେସନ୍ ରହିଛି। ତ ଆପଣଙ୍କୁ ଲାଷ୍ଟକୁ ରହିଛି ପୋଷ୍ଟ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି ମଧ୍ୟ। ଆପଣ ଦେଖନ୍ତୁ, ଏଠି ଲାଷ୍ଟକୁ ଆସିବ ଆପଣଙ୍କର ପୋର୍ଟଫୋଲିଓ ଆକ୍ଟିଭିଟି, ରେଫରେନ୍ସ ରହିଛି। ତାପରେ ନେକ୍ସଟ କଂଗ୍ରାଚୁଲେସନ୍, କୁଇଜ୍ ମଧ୍ୟ ଗୋଟେ ରହିଛି, ଆପଣ ରେଫରେନ୍ସ ମଧ୍ୟ ରହିଛି। ତ ଆପଣ କୁଇଜ୍ଟା ଗୋଟେ ୱାନ୍ ଟାଇପ୍ ଅଫ୍ ଟେଷ୍ଟ। ତ କଂଗ୍ରାଚୁଲେସନ୍ ଯେତେବେଳେ ହେଲା, ଆପଣଙ୍କୁ ସେ ଲେଖିଦେବ ଆପଣଙ୍କର ଯେଉଁ ମଡ୍ୟୁଲ୍ ଶେଷରେ ଯେ "Congratulation, you have completed the first module." ଆପଣଙ୍କ ଅଭିନନ୍ଦନ ଯେ ଆପଣ କୋର୍ସଟି ସଫଳତାର ସହ ସାରିଛନ୍ତି। ତ ଏମିତି ଭାବେ ଆପଣ କମ୍ପ୍ଲିଟ୍ କଲା ପରେ ତିନିଟି ଯାକ ସେସନ୍ ଆପଣଙ୍କୁ ସେଠି ଦେଖାଇଦେବ 100%। ଯେଉଁଠି ଆମେ ଦେଖୁଥିଲେ 11% ଦେଖାଉଛି, ସେଠି 100% ଦେଖାଇଦେବ। ତ ନିଶ୍ଚିତ ଭାବେ ମୁଁ କହି ରଖିବି ପୁଣି ଥରେ, ଯଦି ଆପଣ ଲିଙ୍କ୍ ପାଇବାରେ ଡିଫିକଲ୍ଟି ଫିଲ୍ କରୁଛନ୍ତି, ପାଉନାହାନ୍ତି, ଆପଣ ବୋଥ୍ ଡେସ୍କ୍ରିପସନ୍ ସେକ୍ସନ୍ ଏବଂ ଆମର କମେଣ୍ଟ ସେକ୍ସନରେ ଦେଖନ୍ତୁ, ମୁଁ ଲିଙ୍କଟିକୁ ଆଡ଼୍ କରିଦେଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ପୁଣି ଥରେ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣ ସିଧାସଳଖ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରି ବାଣ୍ଟିପାରିବେ। ତ ରହିଲି, ଜୟ ଜଗନ୍ନାଥ। ହୃଦୟରେ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ।